ଆଜି ଆମେ ପଢ଼ିବା ବ୍ୟବସାୟିକ ଗଣିତ ବିଷୟରେ, ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବ୍ୟବସାୟିକ ଗଣିତ। ଆମ ଦୈନନ୍ଦିନ ଜୀବନରେ ବହୁତ ୟୁଜ୍ ଅଛି ଏହାର। ସମସ୍ତେ ବ୍ୟବସାୟ ଆଉ ବାଣିଜ୍ୟ ସହିତ ପ୍ରାୟ ଦୈନନ୍ଦିନ ଜୀବନରେ ଜଡ଼ିତ ଅଛନ୍ତି। ତ ନିଶ୍ଚିତ ଭାବରେ ଇଏ ଯେଉଁ ଗଣିତ ଆଜି ଆମେ ପଢ଼ିବା, ଇଏ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ନିହାତି ଭାବରେ ଜରୁରୀ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟଙ୍କା ପଇସା ତ ସମସ୍ତଙ୍କର ଦୈନନ୍ଦିନ ଜୀବନର ଗୋଟେ ଆବଶ୍ୟକତା, ଆଉ ତାକୁ ଯଦି ଆମେ ଗଣିତରେ ଆପ୍ଲାଏ କରିବା, ତାହେଲେ ତ ମଜା ହିଁ ଆସିଯିବ। ତ ଦେଖିବା ବ୍ୟବସାୟିକ ଗଣିତରେ ଆଜି ଆମେ କ'ଣ ପଢ଼ିବା। ଆଜି ଆମେ ପଢ଼ିବା ପ୍ରଫିଟ୍ ଆଉ ଲସ୍ ବିଷୟରେ, ଲାଭ ଆଉ କ୍ଷତି ବିଷୟରେ। ହେଲା, ଲାଭ ଓ କ୍ଷତି। ତମେ ଯଦି କେହି ବଡ଼ ହେଇକି ବିଜନେସମ୍ୟାନ୍ ହବ, ତମେ ଲାଭ କରିବା ପାଇଁ ଚାହୁଁଛ ନା କ୍ଷତି କରିବା ପାଇଁ ଚାହୁଁଛ? କ୍ଷତି କରିବା ପାଇଁ? ଲାଭ କରିବା ପାଇଁ ସମସ୍ତଙ୍କର ଇଚ୍ଛା, କେହି କ୍ଷତି ପାଇଁ ଚାହାନ୍ତି ନାହିଁ। ତମେ ବିଜନେସ୍ ବି ନ କର, ତମେ କୌଣସି ଜବ୍ ବି କଲେ ବି ତମକୁ କ୍ଷତି କରିବା ପାଇଁ କେବେ ବି ଇଣ୍ଟରେଷ୍ଟ ଅଛି ନାହିଁ। ତମ ଇଣ୍ଟରେଷ୍ଟ ଅଛି କେମିତି ଆମେ ଲାଭ କରିବା, ଅଧିକାରୁ ଅଧିକା ପଇସା ବନେଇବା କେମିତିକା, ନୁହେଁ କି? ତ ବର୍ତ୍ତମାନ ସେଇ ଲାଭ ଆଉ କ୍ଷତି ବିଷୟରେ ଆମେ ଜାଣିବା ପାଇଁ ଯାଉଛୁ। ବର୍ତ୍ତମାନ ଆମେ କେବଳ ଚାରିଟା ଫର୍ମୁଲା ପଢ଼ିବା, 1, 2, 3 ଆଉ 4। ଏଇ ବିଷୟରେ କେବଳ ଚାରିଟା ଫର୍ମୁଲା ଅଛି ଆମ ପାଇଁ। ତମେ ଜାଣିଛ, ଗୋଟେ ଜିନିଷ ଯେତେବେଳେ ଦୋକାନକୁ ତମେ ଯାଅ କିଣିବା ପାଇଁ, ସେ ଦୋକାନୀ ଆଉ କେଉଁଠୁ ସେ ଜିନିଷ କିଣିକି ଆଣିଥାଏ, ନୁହେଁ କି? ଆଉ ତମକୁ ସେ ଜିନିଷ ବିକ୍ରି କରେ। କାହିଁକି? ତାର ଲାଭ କ'ଣ, ପ୍ରଫିଟ୍ କ'ଣ, ବୁଝିପାରୁଛ ନା ନାହିଁ? ଧରାଯାଉ ତମେ ଗୋଟେ ପେନ୍, ତମେ ଯେଉଁ ପେନ୍ଟି ଧରୁଛ, ଲେଖୁଛ ଯେଉଁ ପେନ୍ରେ, ସେ ପେନ୍ଟା ତମେ ଦୋକାନରୁ କିଣିକି ଆଣିଛ। ତ ଦୋକାନରୁ କିଣିକି ଯେତେବେଳେ ଆଣିଲ, ଦୋକାନୀ କ'ଣ ତମକୁ ଏମିତି ମାଗଣାରେ ଦେଇଦେଲା? ପଇସା ନେଲା ତମ ପାଖରୁ। ସେ ଦୋକାନୀ ଆଉ କିଏ ଦୋକାନୀ ପାଖରୁ କିଣିକି ଆଣିଥିବ, ସେ କମ୍ ଦାମରେ କିଣିକି ଆଣିଥିବ, ତମକୁ ଟିକେ ଲାଭ ରଖିକି ତମକୁ ବେଶୀ ଦାମରେ ବିକ୍ରି କରିଦେଲା, ନୁହେଁ କି? ତ ବର୍ତ୍ତମାନ ଲାଭ କେମିତି ବାହାରିବ ନା, ଯଦି ବିକ୍ରି ଦାମଟା ବେଶୀ ଥିବ, ବିକ୍ରି ଦାମରୁ ଯଦି କିଣା ଦାମକୁ ଆମେ ବିୟୋଗ କରିଦେବା, ତାହେଲେ ଲାଭ ଆମର ବାହାରିବ। ଧରାଯାଉ ତମେ ଯେଉଁ ପେନ୍ଟି କିଣିଛ, ତାର କିଣା ଦାମ ହେଉଛି 5 ଟଙ୍କା ଆଉ ବିକ୍ରି ଦାମ ହେଉଛି 8 ଟଙ୍କା। ମୋତେ କୁହ, ଏଠି ଲାଭ ହେଇଛି ନା କ୍ଷତି ହେଇଛି? କେତେ ଲାଭ ହେଇଛି? 3 ଟଙ୍କା ଲାଭ ହେଇଛି। 3 ଟଙ୍କା ଲାଭ ରଖିକି ସେ ବିକ୍ରି କରିଛି। କେମିତି ଜାଣିବା ନା, ବିକ୍ରି ଦାମରୁ କିଣା ଦାମକୁ ବିୟୋଗ କରିଦେବା। ଏବେ କ୍ଷତି ବି ସେମିତିକା। ବୋକା ଲୋକମାନେ କ୍ଷତିର ସମ୍ମୁଖୀନ ହୁଅନ୍ତି, ବେଳେବେଳେ ନ ଚାହିଁଲେ ବି କ୍ଷତି ହେଇଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, କ୍ଷତି ବାହାରିବ ତୁମର ଉଲ୍ଟା। କିଣା ଦାମରୁ ଯଦି ଆମେ ବିକ୍ରି ଦାମକୁ ବିୟୋଗ କରିବା, ଫର ଏକ୍ଜାମ୍ପଲ୍ ଆମ ପାଖରେ ସେଇ ପେନ୍ ଅଛି ଯାହାର କିଣା ଦାମ ହେଉଛି 5 ଟଙ୍କା, କିନ୍ତୁ ସେଇ ପେନ୍ଟିର ବିକ୍ରି ଦାମ ରହୁଛି 3 ଟଙ୍କା। ହେଲା, ତାହେଲେ ଏଇଠି ଲାଭ ହେଉଛି ନା କ୍ଷତି ହେଉଛି? କିଣିଲା ବେଶୀ ଦାମ ଦେଇକି, ବିକ୍ରି କରୁଛି କମ୍ ଦାମ ଦେଇକି। ଇଏ ଆଳୁଆ ଛଡ଼ା ଆଉ କିଏ ହେଇପାରେ? ବୁଝିପାରୁଛ କି ନି? ଆଳୁଆ ହିଁ କେବଳ ଏଇ କାମ କରିପାରିବ। 5 ଟଙ୍କାରେ କିଣିକି 3 ଟଙ୍କାରେ ବିକ୍ରି କରୁଛି ନା କ'ଣ କହୁଛି ଆଳୁଆ? ଏମିତି କରିବନି। ତମେ ବୁଝିପାରୁଛ ତ ଲାଭ କ୍ଷତି ବିଷୟରେ? ହଉ, 5ରୁ 3 ଗଲେ କେତେ? 2 ଟଙ୍କା ଏଠି କ୍ଷତି କରିଦେଇଛି ସେ ବିଚରା ଲୋକଟା, ବୁଝିପାରିଲ? ଏବେ ଲାଭ ଆଉ କ୍ଷତି ବିଷୟରେ ତ ଜାଣିଲେ। ଏବେ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ବିଷୟରେ ଜାଣି ସାରିଲା ପରେ ଆମ କାମ ଖତମ। ଶତକଡ଼ା ଲାଭର ଫର୍ମୁଲା ସମସ୍ତେ ଲେଖିନିଅ, ଲାଭ ବାଇ କିଣା ଦାମ ଗୁଣନ 100। ସେଭଳିଆ ଶତକଡ଼ା କ୍ଷତିର ବି ସେମିତି ସୂତ୍ର ରହିଛି, କ୍ଷତି ଡିଭାଇଡେଡ୍ ବାଇ କିଣା ଦାମ ଗୁଣନ 100। ଆଚ୍ଛା, ତୁମ ବହିରେ ଭଲ ଭାଷା ଦେଇକି ଲେଖା ହେଇଛି କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ତୁମେ ଚାହିଁଲେ ତାକୁ ବି ୟୁଜ୍ କରିପାରିବ। ମୁଁ ଜେନେରାଲି ଆମ ଗାଁ ଗହଳିରେ ଯେ ଭାଷା କୁହନ୍ତି କିଣା ଦାମ, ବିକ୍ରି ଦାମ, ମୁଁ ସେଇଟା ୟୁଜ୍ କରୁଛି। ହଉ, ତ ଆମେ ଅନୁଶୀଳନୀ 8A ଆଜି ଟିକେ କରିବା ଆରମ୍ଭ କରିବା। ଦେଖିବା କେତେଟା ଗଣିତ ଆଜି ଆମେ କରିପାରୁଛେ ଲାଭ ଆଉ କ୍ଷତିର ଏହି ଚାରିଟି ଫର୍ମୁଲାକୁ ୟୁଜ୍ କରିକି। ଏଇ ଚାରିଟା ଫର୍ମୁଲା ତୁମ ସମସ୍ତଙ୍କର ମନେ ରହିଲା? ଚାଲ, ଲେଖି ନେଇଥିବ ଖାତାରେ। ଅନୁଶୀଳନୀ 8A କୁ ଆମେ ଯିବା। ଲେଖ ଅନୁଶୀଳନୀ 8A।
ପ୍ରଥମ ପ୍ରଶ୍ନ ଆମ ପାଖରେ ଆସିଛି ଯେ ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ ପାଇଲା। ଚାଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। କିଣା ଦାମ ଆମକୁ ଦେଇନାହିଁ, ବିକ୍ରି ଦାମ ଦେଇଛି ଆଉ ଶତକଡ଼ା ଲାଭ ଦେଇଛି। କେତେ ଟଙ୍କାରେ କିଣିଛି, କିଣା ଦାମ ଚାଦରଟିର ଆମକୁ ଦେଇନାହିଁ, କିନ୍ତୁ ଚାଦରଟିର ବିକ୍ରି ଦାମ ଆମକୁ ଦେଇଛି ମାତ୍ର କେତେ ଦେଇଛି? 640 ଟଙ୍କା। ଏତିକି ଟଙ୍କାରେ ସେ କିଣିଛି, ଶତକଡ଼ା ଲାଭ ଦେଇଛି, ହେଲା 28% ଦେଇଛି। ତ ଆମକୁ କହିଛି କିଣା ଦାମ ତମେ ବାହାର କର ଛୁଆ। ତ ଆମେ କ'ଣ କରିବା ଏ ଜାଗାରେ? ଆଗେ ତ ଲାଭ ବାହାର କରିବା। ତ ଆମେ ଏଠି ସୂତ୍ର ଜାଣିଛେ ଶତକଡ଼ା ଲାଭର। ଶତକଡ଼ା ଲାଭ ଆମକୁ ବାହାର କରତେ ପଡ଼େ ଏଇ ସୂତ୍ର ପକେଇକି, ଲାଭ ଡିଭାଇଡେଡ୍ ବାଇ କିଣା ଦାମ ଗୁଣନ 100। ତ ଶତକଡ଼ା ଲାଭ ଜାଗାରେ ପକାଅ 28%। ଲାଭ ତ ଆମକୁ ଜାଣିନେ ଆମେ, କିଣା ଦାମ କେତେ ଏଠି ଜାଣିନେ ଆମେ, ଗୁଣନ 100। ବୁଝିପାରୁଛେ କି ନି? ତ ଆମେ 28 ଏଇ ପାଖରେ ରଖିଲେ ଲାଭ କେମିତି ବାହାରେ ତମେ କିଏ ଜାଣିଛ କି? ଲାଭର ସୂତ୍ର ମୁଁ ପ୍ରଥମେ ଦେଇଥିଲି, ମନେ ପଡ଼ୁଛି ସମସ୍ତଙ୍କର? କ'ଣ? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ବିୟୋଗ କରିବ। କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ବିୟୋଗ କଲେ କ୍ଷତି ବାହାରିବ। ବିକ୍ରୟ ମୂଲ୍ୟଟା ବେଶୀ ହେଲେ ଯାଇକି ସିନା ତାର ଲାଭ ହବ, ବୁଝିପାରୁଛେ ନା? ତ ବର୍ତ୍ତମାନ ଲାଭ ଆମର ବାହାରିବ, ବିକ୍ରି ଦାମରୁ ବିୟୋଗ କରିବା କିଣା ଦାମ, ଡିଭାଇଡେଡ୍ ବାଇ ରହିବ କିଣା ଦାମ, ଗୁଣନ ହେବ 100। ଏ ଯେଉଁ 100ଟା ଏଠି ଗୁଣ ନେଇକି ଅଛି, ଏପଟେ ହେଲେ ହରଣ ହେଇଯିବ। ତ ପକାଅ 28 ବାଇ 100 ଇକ୍ୱାଲ୍ ଟୁ ବିକ୍ରି ଦାମ ଜାଗାରେ ଲେଖ 640 ବିୟୋଗ କିଣା ଦାମ ଡିଭାଇଡେଡ୍ ବାଇ କିଣା ଦାମ। ବୁଝିପାରୁଛ ନା ନାହିଁ? କିଛି ବୁଝି ହେଉଛି? ମାଇଣ୍ଡରେ ପଶୁଛି? ଟୋଟାଲ ପଶୁନି? ହଁ, ଯଦି ନ ପଶିବ ମୋତେ କହିବ। ତ ଏଠି ଆମେ କ'ଣ କରିବା? ଏଠି ଲେଖ, ମନେକର ଚଦରଟିର କ୍ରୟ ମୂଲ୍ୟ ବା କିଣା ଦାମ ସମାନ ଏକ୍ସ ଟଙ୍କା। କିଣା ଦାମ ସମାନ ଏକ୍ସ ଟଙ୍କା ଆମେ ନେଇଯିବା ଏଠି, ହେଲା, ଯାହାଫଳରେ କି ଆମକୁ ଏଠି ସମାଧାନ କରିବା ପାଇଁ ସହଜ ହେବ। ତ ମୁଁ ଏଇ ଯେ ଇକ୍ୱେସନଟା ଲେଖିଛି, 28 ଡିଭାଇଡେଡ୍ ବାଇ 100 ଇକ୍ୱାଲ୍ ଟୁ 640, କିଣା ଦାମ ଜାଗାରେ ଲେଖିମି ଏକ୍ସ ଡିଭାଇଡେଡ୍ ବାଇ ଏକ୍ସ, ବୁଝିହେଲା? ଯେଉଁଠି ଯେଉଁଠି କିଣା ଦାମ ଲେଖା ହେଇଛି ମୁଁ ସେଠି ସେଠି ଏକ୍ସ ଲେଖି ଦେଉଛି, ହେଲା। ତ ବର୍ତ୍ତମାନ ଆମେ କ'ଣ ପାଇବା? କ'ଣ କହୁଛ? ହଁ, ମନେ କର ଲେଖ। ଚલો, ତ ଏଠି ଆମେ କ'ଣ କରିବା ନା 28 ସାଙ୍ଗରେ ଗୁଣିବା ଏକ୍ସକୁ, ବଜ୍ର ଗୁଣନ ସମାନ ଦେବା, 100 ସାଙ୍ଗରେ ଗୁଣିବା 640 ବିୟୋଗ ଏକ୍ସକୁ, ବୁଝିପାରିଲ? ତ ଏପଟେ ଆସିଗଲା 28 ଏକ୍ସ, ଆର ପାଖରେ ଚାଲିଗଲା 640ରେ 100 ଗୁଣିଲେ 640ରେ ଦୁଇଟା ଶୂନ ବସିବ, ମାଇନସ୍ 100 ଏକ୍ସ। ଏବେ ଯେଉଁ ମାଇନସ୍ 100 ଏକ୍ସ ଇଏ ଏପଟେ ଆସିଲେ ପ୍ଲସ୍ 100 ଏକ୍ସ ହେଇଯିବ। ତ 28 ଏକ୍ସ ପ୍ଲସ୍ 100 ଏକ୍ସ ସମାନ 64ରେ ତିନିଟା ଶୂନ ଦେଇଦିଅ, 64,000, ବୁଝିଗଲା ଯାହା ଲେଖା ହେଇଛି। ଏବେ ତୁମେ ପାଇବ 128 ଏକ୍ସ ସମାନ 64,000, ଆଉ ତୁମର ଏକ୍ସର ଭ୍ୟାଲୁ ବାହାରିବ 64,000 ଡିଭାଇଡେଡ୍ ବାଇ 128। ଏଟା କାଟିକି ଦେଖ, 64 ଦୁଣେ 128 ହେଇଯିବ, ତାହେଲେ ଏଟା 128 500, 500 ଟଙ୍କା ଆସିବ କିଣା ଦାମ। ହେଲା, ଏକ୍ସ କାହାକୁ ନେଇଥିଲେ କି? କିଣା ଦାମକୁ ଏକ୍ସ ନେଇଥିଲେ। ଲେଖିବ ଅତଏବ କିଣା ଦାମ ଚାଦରଟିର ବାହାରିବ 500 ଟଙ୍କା। ବୁଝିହେଲା ନା? କିଏ ବୁଝିପାରିଲାନି କହିଲ? ହାତ ଟେକ। ଚାଲ ଆଗକୁ ଯିବା। ଏବେ 1 ନମ୍ବର ଫିନିଶ ହେଇଗଲା, ହେଲା। ଯୋଉ ଚାରିଟା ସୂତ୍ର କହିଲି ସେଇ ଚାରିଟା ସୂତ୍ର ହିଁ କେବଳ ତୁମେ ମନେ ରଖିବ। 2 ନମ୍ବର ଆଡ଼କୁ ଯିବା। 2 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି, କିଏ ଜଣେ ପଢ଼ି ଦେଇପାରିବ ମୋତେ? ପଢ଼ିଲୁ ଦେଖିବା।
ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା।
କ୍ଷତି ନିର୍ଣ୍ଣୟ କର।
ଆଚ୍ଛା, ଏଠି ଗୋଟେ ଆଳୁଆ ଆସିଛି ଯିଏକି କ୍ଷତି କରୁଛି। ହେଲା, ବ୍ୟବସାୟୀ କରି କ୍ଷତି କିଏ କରେ? ଆଳୁଆ। ତ ବର୍ତ୍ତମାନ ଦେଖିବା ଯେ ଗୋଟେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା। ହେଲା, ତାହେଲେ ସେ କେତେ ଶତକଡ଼ା କ୍ଷତି କରୁଛି ଲେଖିବ। ତ ଏଠି ଧରାଯାଉ ଗୋଟେ ଲେମ୍ବୁର ଦାମକୁ ଆମେ ଟଙ୍କାଟେ ନେଇଯିବା। ଧର ଆମକୁ ତ ଦେଇନି ଗୋଟେ ଲେମ୍ବୁର ଦାମ କେତେ। ମନେକର একটি ଲେମ୍ବୁର ବିକ୍ରି ମୂଲ୍ୟକୁ ଆମେ ନେଇଯିବା 1 ଟଙ୍କାରେ ବିକ୍ରି କରିଛି ସେ। ତାହେଲେ 42ଟି ଲେମ୍ବୁକୁ କେତେ ଟଙ୍କାରେ ବିକ୍ରି କରିଥିବ? 42ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେଇଥିବ? 42 ଟଙ୍କା ହିଁ ହେଇଥିବ। ବୁଝିପାରିଲେ ତ? ଗୋଟେ ଲେମ୍ବୁକୁ ଟଙ୍କାଟାରେ ବିକୁଛି ମାନେ 42ଟା ଲେମ୍ବୁକୁ 42 ଟଙ୍କାରେ ହିଁ ବିକୁଥିବ ନା। କିନ୍ତୁ ସେ 8 ଟଙ୍କା ଏଠି କ୍ଷତି କରିଦେଇଛି। ମାନେ ଯଦି 42 ଟଙ୍କାରେ ସେ ଲେମ୍ବୁକୁ ବିକ୍ରି କରିଛି, ତାହେଲେ ତାର କିଣା ଦାମ କେତେ ହେଇଥିବ ଜାଣିଛ? ବୋଲେ ଟିକେ ଭାବିକି କହିଲ। 42ଟି ଲେମ୍ବୁକୁ ସେ 42 ଟଙ୍କାରେ ବିକ୍ରି କରିଛି ଆଉ 8 ଟଙ୍କା କ୍ଷତି କରିଦେଇଛି। 8ଟା ଲେମ୍ବୁର ବିକ୍ରି ମୂଲ୍ୟ କ୍ଷତି କରିଦେଇଛି, ତାମାନେ କିଣା ଦାମ ନିହାତି 50 ଟଙ୍କା ହେଇଥିବ। ବୁଝିପାରୁଛେ ନା? ହଁ, ତ ଏଠି ସେଇ ଲେଖ, 42ଟି ଲେମ୍ବୁର କିଣା ଦାମ ଆସିଥିବ ତା ପାଖରେ 42 ଟଙ୍କା ଯୁକ୍ତ 8 ଟଙ୍କା କ୍ଷତି କରୁଛି, ତାମାନେ 50 ଟଙ୍କା ଆସିଥିବ। ଏଇଟା କ'ଣଟା ଜାଣିଛ ତ? କ୍ଷତି କରୁଛି ଏଇ ଜିନିଷଟା। ବୁଝିପାରିଲ ନା? ହଉ, ତାହେଲେ ଏବେ ଶତକଡ଼ା କ୍ଷତି ମାଗିଛି। ଶତକଡ଼ା କ୍ଷତି ବାହାରିବ କ୍ଷତି ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ବା କିଣା ଦାମ ଗୁଣନ 100। ତ କ୍ଷତି ଜାଗାରେ କେତେ ଲେଖିବି? 8 ଟଙ୍କା ଡିଭାଇଡେଡ୍ ବାଇ କିଣା ଦାମ କେତେ ଥିଲା ତାର? 50 ଟଙ୍କା ଟୋଟାଲ। ଏଇଟା ହେଉଛି କିଣା ଦାମ, ଗୁଣନ 100 କରିଦିଅ। ତ 50 ଦୁଣେ 100, 8 ଦୁଣେ 16%। ଶତକଡ଼ା କ୍ଷତି ହେଇଛି ତାର 16%। ବୁଝିପାରୁଛ ନା? କିଏ ବୁଝିପାରୁନି ମୋତେ ଟିକେ କହିଲେ ଦେଖିବା ଦୟାକରିକି। ଜଲ୍ଦି ଲେଖିନିଅ, ଆମେ ଲିଭେଇ ଦେବା ଆଗକୁ। ଯଦି ବୁଝିପାରୁଛ ତ, ଯଦି ନ ବୁଝିପାରୁଛ ଆଉ ଥରେ ପଚାର। ଚାଲ ଆଗକୁ ଯିବା। ଲିଭେଇ ଦେବି ନା ରେ? ଏବେ ନମ୍ବର 3, 3 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି? ରୁହ, ମୁଁ ପଢ଼ି ଦଉଛି। ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତମେ ଏଠି ମୋତେ ଡାଇରେକ୍ଟ ଦେଖିକି କୁହ ନା, ତାର ଲାଭ ହେଲା ନା କ୍ଷତି ହେଲା? ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ। ଏବେ 5ଟି ଲେମ୍ବୁକୁ ସେ ଯେତିକି ଟଙ୍କାରେ କିଣିଥିଲା, 4ଟି ଲେମ୍ବୁକୁ ସେ ସେତିକି ଦାମରେ ବିକ୍ରି କରିଦେଲା। ତାହେଲେ ଲାଭ ନା କ୍ଷତି? ପକ୍କା ଲାଭ ହିଁ ହେଇଛି। ତ ଦେଖ, ମନେକର একটি ଲେମ୍ବୁର କିଣା ଦାମକୁ ଆମେ ନେବା 1 ଟଙ୍କା। ବୁଝିପାରୁଛ କି ନାହିଁ? କିମ୍ବା ତୁମେ ଏକ୍ସ ଟଙ୍କା ନେଇଯାଅ। ତ ଦେଖ, ଗୋଟେ ଲେମ୍ବୁର କିଣା ଦାମ ଆମେ କେତେ ନେଲେ? ଏକ୍ସ ଟଙ୍କା। ତାହେଲେ 5ଟି ଲେମ୍ବୁର କିଣା ଦାମ କେତେ ହବ? 5x ଟଙ୍କା। ଚલો, 4ଟି ଲେମ୍ବୁର କେତେ ହବ? ସାବାସ, 4x ଟଙ୍କା। ଏବେ ସେ କହୁଛି ଯେ 5ଟି ଲେମ୍ବୁକୁ ସେ ଯେତିକି ଟଙ୍କାରେ କିଣିଛି, 4ଟି ଲେମ୍ବୁକୁ ସେ ସେତିକି ଟଙ୍କାରେ ବିକ୍ରି କରୁଛି। ମାନେ 5ଟି ଲେମ୍ବୁର କିଣା ଦାମ ଯାହା, 4ଟି ଲେମ୍ବୁର ବିକ୍ରି ଦାମ ସେୟା। ତାହେଲେ 4ଟି ଲେମ୍ବୁର ବିକ୍ରି ଦାମ ଆମକୁ ଦେଲା 5x ଟଙ୍କା। ଭଲିକି ବୁଝ କଥାଟାକୁ। ସେ କହି ଦୁଇଟା ସମାନ, ବୁଝିପାରୁଛ ନା? 5ଟି ଲେମ୍ବୁର କିଣା ଦାମ ଯେତିକି, 4ଟି ଲେମ୍ବୁର ବିକ୍ରି ଦାମ ସେତିକି ହେଲା। ଏବେ ଦେଖ, ଏଇ ଦୁଇଟା କଥାକୁ ଯଦି ତୁମେ କନସିଡର କରିବ, 4ଟି ଲେମ୍ବୁକୁ କିଣିଛି 4x ଟଙ୍କା ଦେଇକି, 4ଟି ଲେମ୍ବୁକୁ ବିକ୍ରି କରୁଛି 5x ଟଙ୍କା ଦେଇକି, ତାହେଲେ ତାର ଲାଭ ହେଇଛି। କେତେ ଲାଭ ହେଇଛି? କେତେ ଲାଭ ହେଇଛି ଦେଖିବା ଜିତୁ, ତମେ କହିଲ ନା। ତମେ କହିବ ଯେତିକି ବିକ୍ରି ଦାମ ତା ଦେହରୁ କିଣା ଦାମକୁ ବିୟୋଗ କରିଦେଉନାହାନ୍ତି, ପାଇଯିବେ ଏକ୍ସ ଟଙ୍କା। ବୁଝିପାରିଲେ କି ନାହିଁ? ଏକ୍ସ ଟଙ୍କା ହିଁ ତାର ଲାଭ ହେଇଛି। ଆଉ ଏବେ ଯଦି ମୁଁ ତମକୁ ପଚାରିବି ଶତକଡ଼ା ଲାଭ କେତେ, ତମେ ସାଙ୍ଗେ ସାଙ୍ଗେ ସେଇ ସୂତ୍ର ପକେଇଦେବ, ଲାଭ ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ଗୁଣନ 100 କରିବା। ତ ଲାଭ ଜାଗାରେ କେତେ ପକେଇବି ରେ? ଏକ୍ସ।
ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ। କିଣିଛି କେତେ ଦାମରେ କିଣିଛି? 4x ଟଙ୍କା ଦେଇକି। ଗୁଣନ କେତେ? ଆରେ, କିଣା ଦାମ ପରା 5x କି 4x ୟାର? ଚାରିଟି ଲେମ୍ବୁ ନା? ହଁ, ତାହେଲେ 4x into କେତେ? 100। କାଟିଦିଅ, ଏଠି ଆସିବ 25%। ହେଲା, ଆନ୍ସର୍ ଆସିବ ଆମର 25%। ଭଲକି ଦେଖ, କିଏ ବୁଝିପାରୁନି ଆଉ ଥରେ କୁହ। କ୍ରୟ ମୂଲ୍ୟ ଏଠି ତମେ ଏଠି ଚାରିଟି ଲେମ୍ବୁର କିଣା ଦାମକୁ ପକେଇବ। ଚାରିଟି ଲେମ୍ବୁକୁ କିଣିଛି 4x ଟଙ୍କା ଦେଇକି, ଚାରିଟି ଲେମ୍ବୁକୁ ବିକ୍ରି କରିଛି 5x ଟଙ୍କା ଦେଇକି। ତାହେଲେ ଏଇ ଦୁଇଟା କଥାକୁ ହିଁ ତମେ କନସିଡର କରିବ, କିଣା ଦାମ, ବିକ୍ରି ଦାମ। ଲାଭ ଏଇଠୁ ହିଁ ବାହାରିବ। ବୁଝିପାରିଲେ କି? ଚଲୋ, ଠିକ ଅଛି। ତାହେଲେ 25% ତାର ଶତକଡ଼ା ଲାଭ ହେଲା। ତମେ ବୁଝିପାରିଲ ନା ନାହିଁ ଏଇଟା? ଚଲୋ, ଠିକ ଅଛି, ଆଗକୁ ଯିବା। ଏବେ 3 ନମ୍ବର ପରେ 4 ନମ୍ବର ଅଙ୍କ ଆଡ଼କୁ ଟିକେ ମାଡ଼ିଯିବା। ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଆମ ପାଇଁ କ'ଣ ଅଛି। 4 ନମ୍ବର ଅଛି ଆମ ପାଇଁ ଯେ 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ସେଇଭଳିଆ ସେମ୍ ଡିଟୋ କ୍ୱେଶ୍ଚନ୍ ଆସିଛି। 4 ଟଙ୍କାରେ 5ଟା କମଳା କିଣିଛି, କିନ୍ତୁ 5 ଟଙ୍କାରେ 4ଟା କମଳା ବିକ୍ରୟ କରୁଛି, ତାହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେଇଛି? ଏଇଠି ତମେ ଡାଇରେକ୍ଟ କହିପାରିବ ମୋତେ, ଲାଭ ନା କ୍ଷତି? ଲାଭ ହେଇଛି, ଅଟୋମେଟିକାଲି ଲାଭ ହେଇଛି, ସମସ୍ତେ ଜାଣିପାରିବେ। କାହିଁକିନା 4 ଟଙ୍କାରେ 5ଟା କମଳା କିଣିଛି ଆଉ 5 ଟଙ୍କାରେ 4ଟି କମଳା ସେ ବିକ୍ରି କରିଛି। ତାହେଲେ 5ଟି କମଳାର କିଣା ଦାମ ହେଉଛି 4 ଟଙ୍କା। ତାହେଲେ 4ଟି କମଳାର କିଣା ଦାମ କେତେ ହେବ କହିପାରିବ ମୋତେ? ବୁଝିପାରିଲନି? ଚାଲ, ଐକିକ ଧାରା ପକେଇକି ଟିକେ ବୁଝିବା। ସେ ଶୁଣ, 5ଟି କମଳାର କିଣା ଦାମ କେତେ? 4 ଟଙ୍କା। ଏଇଠି ମୋତେ କହିପାରିବ 1ଟି କମଳାର କିଣା ଦାମ କେତେ? ଏଇଠି ତ କହିପାରିବ ଐକିକ ଧାରା କେତେ? 4/5 ଟଙ୍କା। ଶିଖିଛ ନା ନାଇଁ? ହଉ, ଏବେ କହିପାରିବ 4ଟି କମଳାର କିଣା ଦାମ କେତେ? ଅଟୋମେଟିକାଲି କହିବ 4/5ରେ 4 ଗୁଣି ଦେଉନାହାନ୍ତି, ତାହେଲେ 16/5 ଟଙ୍କା ଆସିଯିବ। ଆରେ, ଐକିକ ଧାରା ପିଲାବେଳୁ ପଢ଼ିଛ। 5ଟା କଲମର ଦାମ ଯଦି 10 ଟଙ୍କା, ତାହେଲେ ଗୋଟେ କଲମର ଦାମ କେତେ ହେବ? 10/5 ନୁହେଁ କି? ଦେନ୍ 2 ଟଙ୍କା ବାହାରିବ। ବୁଝିପାରୁଛ ନା କେତେ ଇଜି ଜିନିଷ ଏଇଟା? ହଉ, ଏବେ ସେ କହିଛି 4ଟି କମଳାର କିଣା ଦାମ ହେଉଛି କେତେ? 16/5 ଟଙ୍କା ବାହାରିଲା। ଏବେ 4ଟି କମଳାର ବିକ୍ରି ଦାମ କେତେ? 5 ଟଙ୍କା। ସେ କହୁଛି କ୍ୱେଶ୍ଚନ୍, 4ଟି କମଳାର ବିକ୍ରି ଦାମ ହେଉଛି 5 ଟଙ୍କା। ତ ଲେଖିବ 4ଟି କମଳାର ବିକ୍ରି ଦାମ ହେଉଛି 5 ଟଙ୍କା। ତେଣୁ ଏଠି ଆମର ଲାଭ ହେବ। କେତେ ଲାଭ ହେବ? ଲାଭ କେମିତି ବାହାରେ ରେ? ନା, ଲାଭ କେମିତି ବାହାରେ ମୋତେ କୁହ, ସିମ୍ପଲ କଥା। ହଁ, ବିକ୍ରି ଦାମରୁ କିଣା ଦାମକୁ ବିୟୋଗ କଲେ ହେଲା। ଯେତିକି ବିକ୍ରି କରିଛ ବିୟୋଗ ଯେତିକି କିଣିଥିଲ। ତ ବର୍ତ୍ତମାନ ଆମେ 5 ଟଙ୍କାରୁ ବିୟୋଗ କରିବା 16/5 ଟଙ୍କା। ତଳେ ଆସିଯିବ 5, ଉପରେ ଆସିଯିବ 25 ବିୟୋଗ 16, ତେଣୁ 9/5 ଟଙ୍କା ହେଲା। ଏଇଟା ହେଉଛି ତୁମର ଲାଭ। ଏବେ ଯଦି ଶତକଡ଼ା ଲାଭ ତୁମକୁ ମାଗିବ, ତୁମେ ସାଙ୍ଗେ ସାଙ୍ଗେ ସୂତ୍ର ପକେଇବ। ଶତକଡ଼ା ଲାଭର ସୂତ୍ର ସମସ୍ତଙ୍କର ଅଟୋମେଟିକାଲି ମନେ ବି ରହିଗଲାଣି। ଲାଭ ଡିଭାଇଡେଡ୍ ବାଇ କିଣା ଦାମ ଗୁଣନ 100। ଲାଭ ଜାଗାରେ କେତେ ପକେଇବା? କେତେ ପକେଇବା? 9/5 ଡିଭାଇଡେଡ୍ ବାଇ କିଣା ଦାମ ଜାଗାରେ କେତେ ପକେଇବା? କିଣା ଦାମ ଆମର କେତେ ଥିଲା? କିଣା ଦାମ 16/5 ଗୁଣନ 100। ତ 5 5 ଏଠି ମରିଗଲେ, ଆଉ ତୁମ ପାଖରେ ରହିବ 9/16 ଗୁଣନ 100। ଏଟାକୁ 4ରେ କାଟ, 4 ଚଉ 16, 25। 25 ନୁହଁ କେତେରେ? 225 ନା? ଡିଭାଇଡେଡ୍ ବାଇ 4, ଏତିକି ପରସେଣ୍ଟ ହେବ। 225/4। କିମ୍ବା ତାକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରୁଛ, ସେମିତି ଆସିଯିବ। 4 ପଞ୍ଚା 20, 25 ହେଇଗଲା, 4 6 24, 56.1/4% ହେଲା। ବୁଝିହେଲା କି ନି? ମିଶ୍ର ଭଗ୍ନାଂଶରେ ପରିଣତ କଲେ 56.1/4% ହେବ। ଦେଖିଛ ତ କେତେ ଲାଭ କରିସାରିଲାଣି? 56 1/4। ଚଲୋ, ଲିଭେଇ ଦେବି ନା? 5 ନମ୍ବର ପ୍ରଶ୍ନ କହିଛି ଯେ 20ଟା ଆମ୍ବକୁ ଜଣେ ଦୋକାନୀ 30 ଟଙ୍କାରେ କିଣିକି ଡଜନ ପିଛା 24 ଟଙ୍କାରେ ବିକ୍ରି କରିଛି, ତାହେଲେ ସେ ଆମ୍ବ ଦୋକାନର କେତେ ଲାଭ ବା କ୍ଷତି ହେଇଛି? ତ ଏଠି କ୍ଷତି ତ କେବେ ହେଇନି, ସେ ଲାଭ ହିଁ କରିଛି। କେତେ ଲାଭ କରିଛି ଆମେ ଆଗେ ବାହାର କରିବା, ତାପରେ ଶତକଡ଼ା ଲାଭ ବାହାର କରିବା। ଆଉ ସେ କହୁଛି ଯେ 20ଟି ଆମ୍ବର କିଣା ଦାମ ହେଉଛି 30 ଟଙ୍କା। କହିପାରିବ ଗୋଟେ ଡଜନ ଯେ କେତେ? 12ଟି। ବୁଝିପାରିଲେ କି ନାହିଁ? ଏଇଟା ଆଗେ ଜାଣିବା ଦରକାର। ତ 20ଟା ଆମ୍ବକୁ ସେ 30 ଟଙ୍କାରେ କିଣିଛି, ଏକଟି ଆମ୍ବକୁ କେତେ ଦାମରେ କିଣିଥିବ? ହଁ, ଏକଟି ଆମ୍ବର କିଣା ଦାମ ହେଉଛି 30 ବାଇ 20 ଟଙ୍କା। ତାହେଲେ 20ଟି, 12ଟି, ଗୋଟେ ଡଜନ ଯେ 12 ଥାଏ ନା, ତ 12 ଲେଖ। 12ଟି ଆମ୍ବର କିଣା ଦାମ କେତେ ଆସିବ? 30 ବାଇ 20 ଗୁଣନ କରିବା 12, 0 0 କଟିଗଲା, 2 6 12, 6 3 18 ଟଙ୍କା। ତ ବର୍ତ୍ତମାନ 12ଟି ଆମ୍ବର କିଣା ଦାମ ହେଉଛି 18 ଟଙ୍କା। ଏବେ ସେଇ 12ଟି ଆମ୍ବକୁ ସେ କହୁଛି ଡଜନକୁ ବିକୁଛି 24 ଟଙ୍କାରେ, ସେ 12ଟା ଆମ୍ବକୁ 24 ଟଙ୍କାରେ ବିକୁଛି। ତ ଲେଖ 12ଟି ଆମ୍ବର ବିକ୍ରି ଦାମ ଏଇଠି ରହୁଛି 24 ଟଙ୍କା। ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି? ଦେଖିକି କହିଲ, କିଣୁଛି 18 ଟଙ୍କାରେ, ବିକୁଛି 24 ଟଙ୍କାରେ, ଲାଭ ହେଉଛି। ତ ଲାଭ କେତେ ହେଉଛି? ବିକ୍ରି ଦାମରୁ କିଣା ଦାମକୁ ବିୟୋଗ କରିଦିଅ, କେତେ ଆସିଯିବ? 6 ଟଙ୍କା। 6 ଟଙ୍କା ଏଇଠି ଲାଭ ହେଉଛି। ତାହେଲେ ଶତକଡ଼ା ଲାଭ ଯଦି ତୁମକୁ କେହି ପଚାରେ, ତୁମକୁ କହିବ ଲାଭ ଡିଭାଇଡେଡ଼ ବାଇ କିଣା ଦାମ ଗୁଣନ 100। ଲାଭ ଜାଗାରେ କେତେ ପକେଇବାରେ? ଲାଭ 6, କିଣା ଦାମ କେତେ? କିଣା ଦାମ 18 ଗୁଣନ 100, 6 ତିରି 18, ତାହେଲେ ତୁମର 100 ବାଇ 3 ଆସିବ। 100 ବାଇ 3 ହେଲେ 33.1/3% ଆନ୍ସର୍। ଆନ୍ସର୍ ଆସିବ ତୁମର 33.1/3% ଲାଭ ହେଇଛି ଆମ୍ବ ଦୋକାନଟାର। ବୁଝିପାରୁଛ ନା? ତ 5 ନମ୍ବର ପ୍ରଶ୍ନ ସମସ୍ତେ ବୁଝିପାରିଲ? ଏବେ 6 ନମ୍ବର ଆଡ଼କୁ ଆଗେଇବା ଟିକେ। ଆଚ୍ଛା, ଏଇ ଅଧ୍ୟାୟରେ କେତୋଟି ପ୍ରଶ୍ନ ଅଛି ଟୋଟାଲ? 17ଟି ଅଛି। ଓ ଠିକ୍ ଅଛି, ଆଜି ଆମେ 6 ନମ୍ବର ପର୍ଯ୍ୟନ୍ତ ହିଁ କରିବା। ବିଷୟଟିକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଘରେ ଯାଇକି। ସହଜ ଅଛି, ପ୍ରାକ୍ଟିସ୍ କଲେ ବହୁତ ଇଜି ହେଇଯିବ ଆହୁରି। ଚલો, 6 ନମ୍ବର ପ୍ରଶ୍ନ ଅଛି ତମ ପାଖରେ କି ଜଣେ ପରିବା ଦୋକାନୀ ଦୁଇ ପ୍ରକାରର କାକୁଡ଼ି କ୍ୱିଣ୍ଟାଲ ପ୍ରତି 500 ଟଙ୍କା ଆଉ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକ୍ରି କଲେ 25% ଲାଭ ହେବ? ବଢ଼ିଆ ପ୍ରଶ୍ନଟେ ପଚାରିଛି। ତ ବର୍ତ୍ତମାନ ଜଣେ ଦୋକାନୀ କ'ଣ କରିଛି ନା, ଦୁଇ ପ୍ରକାରର କାକୁଡ଼ି ଅଛି, ଗୋଟେ କିଲୋଗ୍ରାମ ଗୋଟେ କ୍ୱିଣ୍ଟାଲ ପ୍ରତି 500 ଟଙ୍କା ରେଟ୍ରେ କିଣିଛି, ଆଉ ଗୋଟେ କ୍ୱିଣ୍ଟାଲ ପ୍ରତି କିଣିଛି 400 ଟଙ୍କା ରେଟ୍ରେ। ବୁଝିପାରିଲେ କି ନାହିଁ? ତ ଭଲ କାକୁଡ଼ି ଯେଟା ସେଟା 500 ଟଙ୍କାରେ ମିଳୁଛି, ଯେଟା ଟିକେ ଖରାପ କାକୁଡ଼ି ସେଟା 400 ଟଙ୍କାରେ ମିଳୁଛି। ତ ସେ ଦୁଇଟାକୁ ମିଶାଇ ଦେଇଛି, ଆଉ ଦେଇକି ସେ କେତେ ଟଙ୍କାରେ ବିକ୍ରି କଲେ ତାର 25% ଲାଭ ହେବ, କିଲୋଗ୍ରାମ ପିଛା କେତେ ଟଙ୍କାରେ ବିକ୍ରି କଲେ 25% ଲାଭ ହେବ ବୋଲିକି କୁହ। ତ ଏଠି ତମେ ଭଲିକି ଦେଖ, ତାର ଟୋଟାଲ କିଣା ଦାମ କେତେ କହିପାରିବ? ଗୋଟେ ପ୍ରକାରର କାକୁଡ଼ିକୁ ସେ କିଣୁଛି 500 ଟଙ୍କା ଦେଇକି, ଆଉ ଗୋଟେ କିଣୁଛି ସେ 400 ଟଙ୍କା ଦେଇକି। ତାମାନେ ସେ 900 ଟଙ୍କା ଟୋଟାଲ କାକୁଡ଼ିକୁ କିଣିଲା, ହେଲା, 900 ଟଙ୍କା ଦେଇକି କିଣିଲା। ତ 900 ଟଙ୍କା ଦେଇକି କିଣି ସାରିଲା ପରେ କେତେ ଟଙ୍କାରେ ସେ ବିକ୍ରି କରିବ କିଲୋଗ୍ରାମ ପିଛା, ଯାହାଫଳରେ କି ତାର 25% ତାର ଲାଭ ହେବ? କାହିଁକିନା ସେ ତ କେବେ କ୍ଷତି କରିବା ପାଇଁ ଚାହିଁବ ନାହିଁ। ଉଭୟ କାକୁଡ଼ିକୁ ସେ ମିଶାଇ ଦେଇଛି ଏବେ। ତ ଏଠି ଆମକୁ ଶତକଡ଼ା ଲାଭ ଦେଲା 25%। ଏଇଟା କୁଇଣ୍ଟାଲ ପିଛା ମନେ ରଖିବ, ବୁଝିପାରୁଛ ନା? କୁଇଣ୍ଟାଲ ପିଛା ଗୋଟେକୁ କିଣିଛି 500 ଟଙ୍କା, ଆଉ ଗୋଟେ କିଣିଛି 400 ଟଙ୍କା। ହେଲା, ଜଣେ ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପିଛା 500 ଟଙ୍କା ଆଉ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶେଇକି, ତାହେଲେ ଏଠି ତମର 2 କୁଇଣ୍ଟାଲକୁ ଆସିଲା। ହେଲା, ଏଟା ଗୋଟେ କୁଇଣ୍ଟାଲ, ଏଟା ଗୋଟେ କୁଇଣ୍ଟାଲ, ତାହେଲେ 900 ଟଙ୍କାରେ ତମର ଆସିଗଲା କିଣା ମୂଲ୍ୟ 2 କୁଇଣ୍ଟାଲକୁ। ଏବେ ତାହେଲେ ଗୋଟେ କୁଇଣ୍ଟାଲକୁ ବାହାର କରିଦିଅ ଏଇ ଜାଗାରେ। 1 କୁଇଣ୍ଟାଲ କାକୁଡ଼ିର କ୍ରୟ ମୂଲ୍ୟ କେତେ ଆସିଯିବ ଏଠି ନା, ତମେ କହିବ 2 କୁଇଣ୍ଟାଲକୁ ପଡ଼ୁଛି 900 ଟଙ୍କା, ତାମାନେ ଗୋଟେ କୁଇଣ୍ଟାଲକୁ ଆସିବ 900ର ଅଧା 450 ଟଙ୍କା, ଆଉ କ'ଣ? ବୁଝିପାରୁଛ ନା ନାହିଁ? ତାହେଲେ 450 ଟଙ୍କାରେ ସେ ଟୋଟାଲ କାକୁଡ଼ିକୁ କିଣିଛି ଗୋଟେ କୁଇଣ୍ଟାଲକୁ। ଏବେ 25% ସେ ଲାଭ କରିବ ବିଚାରା ଲୋକ। ତ ଲାଭ ଏଠି ଶତକଡ଼ା ଲାଭ ଦେଇଦିଅ 25%। ତ ଶତକଡ଼ା ଲାଭ ଆମର କେମିତି ବାହାରେ ଜାଣିଛ କି? ଲାଭ ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100 ସମାନ ଆମର 25% ଆନ୍ସର୍ ବାହାରିବ। ତ ଲାଭ ତ ଆମେ ଜାଣିନେ କେତେ ହେଇଛି, କ୍ରୟ ମୂଲ୍ୟଟା ଜାଣିଛେ 450 ଟଙ୍କା, ଗୁଣନ 100 ସମାନ ଏଠି ବାହାରିବ 25। ଶୂନ ଶୂନ ମରିଗଲେ ଏଠି, ଆଉ ତୁମର ଏଠି ଟୋଟାଲ ଲାଭଟା ବାହାରିବ 25 ଗୁଣନ କର 45, 45ଟା ହରଣ ହେଇକି ଥିଲା ଆର ପାଖକୁ ଯାଇ ଗୁଣନ ହେଇଯିବ, 10ଟା ଗୁଣନ ହେଇକି ଥିଲା ଏପଟେ ଆସିକି ହରଣ ହେଇଯିବ। ଆଚ୍ଛା, ତୁମେ ମୋତେ କହିଲ 25ରେ 45 ଗୁଣିଲେ କେତେ ବାହାରିବ ରେ? 25 ଗୁଣନ 45 କେତେ? 5 ପଞ୍ଚା 25, 5 ବସି 2, 5 ଚଉ 20, 21 22, 5 ଦୁଣେ 10, 0 ବସି 1, 4 ଦୁଣେ 8, 1 9, 5 2 9 10 11, 1125। ତ 1125 ଡିଭାଇଡେଡ଼ ବାଇ 10 ସମାନ 11 ଟଙ୍କା 25 ପଇସା। ବୁଝିପାରୁଛ ନା ନାହିଁ? କ'ଣ କହିଛି କ୍ୱେଶ୍ଚନ୍ ଏଠି ଯେ ମିଶେଇକି କିଲୋଗ୍ରାମ ପ୍ରତି କେତେ ଦରରେ ବିକ୍ରି କଲେ ତାର ଲାଭ 11 ଟଙ୍କା 25% ହେବ। ବୁଝିପାରିଲେ କି ନାହିଁ? ତାହେଲେ ଲାଭ ତାର କେତେ ବାହାରିଲା? ରେଟ୍ 10 ଅଛି ନା ତଳେ? 10 ଅଛି ମାନେ ତୁମର ଗୋଟେ ଛାଡ଼ିକି ପଏଣ୍ଟ ବସିବ, ହେଲା। 112 ଟଙ୍କା 50 ପଇସା, ଏତିକି ଟଙ୍କା ଆସିଯିବ, ହେଲା। ତ ଏଇଟା ତ ତାର ଲାଭ ବାହାରିଗଲା କୁଇଣ୍ଟାଲ ପିଛା, କୁଇଣ୍ଟାଲ ପିଛା ଏଇଟା ଲାଭ ବାହାରିଗଲା। ଏବେ ତାର ବିକ୍ରୟ ମୂଲ୍ୟ ତମେ ବାହାର କରିବ। ବିକ୍ରି ମୂଲ୍ୟ କେତେ ବାହାରିବ? ତମେ କହିବ କିଣା ଦାମରେ ଲାଭ ମିଶେଇ ଦିଅ। କିଣା ଦାମ କେତେ ଥିଲା? 450। ଲାଭ କେତେ ହେଇଛି ନା 112 ଟଙ୍କା 50 ପଇସା। କେତେ ବାହାରୁଛି ତାର? 50 ବାହାରିବ, 2 ବାହାରିବ, କେତେ? 5 1 6, ଆଉ ଏଟା 4 1 5, 562 ଟଙ୍କା 50 ପଇସା। ଏଟା ହେଲା ତାର ବିକ୍ରି ମୂଲ୍ୟ କୁଇଣ୍ଟାଲ ପିଛା, ହେଲା। ଏବେ ଗୋଟେ କିଲୋଗ୍ରାମକୁ କେତେ ଟଙ୍କାରେ ବିକ୍ରି କରିବ? ତ 1 କିଲୋଗ୍ରାମ ପ୍ରତି ବିକ୍ରି ମୂଲ୍ୟ କେମିତି ବାହାରିବ ନା 56250 ପଏଣ୍ଟ ଅଛି, ଡିଭାଇଡେଡ଼ ଆମେ କରିବା 100, କାହିଁକିନା ଗୋଟେ କୁଇଣ୍ଟାଲ ଯେ 100 କେଜି ନା, ତ ଏତିକି ଟଙ୍କାରେ ସେ ବିକ୍ରି କରିବ। ତାମାନେ ତାର ବାହାରିବ 56, ଏଠି ଦୁଇଟା ପଛକୁ ପଳେଇ ଆସିବ, 5.62 ଟଙ୍କା, ଏତିକି ଟଙ୍କା ବାହାରିବ ଗୋଟେ କିଲୋଗ୍ରାମ ପ୍ରତି ତାର ବିକ୍ରି ମୂଲ୍ୟ। ବୁଝିପାରିଲ ନା ନାହିଁ? କିଏ ବୁଝିପାରିଲାନି ମୋତେ ଆଉ ଥରେ କହିଲ। ମାଇଣ୍ଡକୁ ବସିଲା କିଛି? ଢୁକିଲା ତ? ଗୋଟେ କିଲୋଗ୍ରାମ କୁ କାହିଁକି ମୁଁ ବାହାର କଲି? କାହିଁକିନା ସେ ପଚାରିଛି ଯେ କିଲୋଗ୍ରାମ ପ୍ରତି କେତେ ଟଙ୍କାରେ ସେ ବିକ୍ରି କରିବ, ଦେଲେ ତାର 25% ଲାଭ ହେବ। ଆମେ ତ ବାହାର କରିଦେଲେ ବିକ୍ରି ମୂଲ୍ୟ, ଏଇଟା ଯେଉଁ ବାହାର କଲେ ଏଇଟା ହେଉଛି କୁଇଣ୍ଟାଲ ପିଛା, ବୁଝିପାରିଲେ କି? କିନ୍ତୁ ଆମକୁ ବାହାର କରିବାର ଅଛି କିଲୋଗ୍ରାମ ପିଛା। ତ କିଲୋଗ୍ରାମ ପିଛା ବାହାର କରିବାର ଅଛି ମାନେ ଡିଭାଇଡେଡ଼ ବାଇ 100 କରିଦେଲେ 5.62, ମାନେ 5 ଟଙ୍କା 62 ପଇସାରେ ସେ ବିକ୍ରି କଲେ 25% ଲାଭ ସେ ପାଇବ। ବୁଝିପାରିଲେ କି ନା? ଏଇଟା ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଓକେ, ଠିକ୍ ଅଛି। ଆଜିର ପାଠ ଆମେ ଏଇଠି ରଖିବା, ପରବର୍ତ୍ତୀ ଅଧ୍ୟାୟରେ ଆମେ 7 ନମ୍ବର ପାଖରୁ କରିବା। ଆଜି ପାଇଁ ଏତିକି।